ବୋଇତାଳୁ ଫୁଲ ବରା କେମିତି ପ୍ରସ୍ତୁତ କରାଯାଏ। ମା ବୋଇତାଳୁ ଫୁଲ ବରାକୁ କରିବା ପାଇଁ ବୋଇତାଳୁ ଫୁଲକୁ କାଟି ତା ଡେମ୍ଫି ଛଡ଼େଇ ସଫା କରିଦେଲେ। ତାକୁ ବର୍ତ୍ତମାନ ଏଇଠି ରଖିଛନ୍ତି, ତାକୁ ନେଇକି ଯିବେ ଧୋଇବା ପାଇଁ। ଧୋଇକି ଆଣିଲା ପରେ ଆଗକୁ ମୁଁ ଦେଖାଉଛି। ଆଉ ପାଣିରେ ପଡ଼ିଲା ଧୁଆ ହେବା ପାଇଁ। ବର୍ତ୍ତମାନ ବୋଇତାଳୁ ଫୁଲ ଧୁଆ ହେଇକି ଆସିଗଲା। ମା ଧୋଇକି ଆଣିକି ତାକୁ ଭଲସେ ରଖିଦେଲେ। ଆଉ
ଦେଖନ୍ତୁ, ବୋଇତାଳୁ ଫୁଲ ବରା ପାଇଁ ମୁଁ ଏଠି ଚାଉଳ ଭିଜି ଦେଇଛି। 2 ଘଣ୍ଟା ପୂର୍ବରୁ ଏମିତି ଚାଉଳ ଭିଜିବ। ତାପରେ ଏଠି ଦେଖନ୍ତୁ, ମୁଁ ଲଙ୍କା, ଜିରା, ରସୁଣ, ଅଦା ରଖିଛି। ତାକୁ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିବି।
ଚାଉଳ, ଶୁଖିଲା ଲଙ୍କା, ଜିରା, ରସୁଣ, ଅଦା ତିନିଟାଙ୍କ ମିଶିକିରି ଗ୍ରାଇଣ୍ଡରରେ ପଶିବ। ତାପରେ ତା ପେଶା ହେଇସାରିଲା ପରେ ତାକୁ
ଚାଉଳ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଫୁଲ ସବୁ ମଞ୍ଜି ଛଡ଼ା ହେଇକି ଏମିତି କଟା ହେଇଛି, ଭଲ ଭାବରେ ଧୁଆ ହେଇଛି। ଆମର ଏଠି ତାୱା ଗରମ ହେଇଗଲାଣି। ଆଉ ଏମିତି ଗୋଟେ ଗୋଟେ ପକେଇବା। ଦେଖନ୍ତୁ, ଆମର ଅଧା ହେଇଗଲାଣି। ଆଉ ଟିକେ ଭଲସେ ନାଲି କରିଦେଲେ ଆମେ ସବୁ ଖୋଲିବା। ଆଉ ଦେଖନ୍ତୁ, ଆମର ବରା ହେଇଗଲା। ଏବେ ଆମେ ତାକୁ ଖୋଲିବା।
ବର୍ତ୍ତମାନ ବୋଇତାଳୁ ଫୁଲ ବରା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଦେଖିବା ଖାଇକି କେମିତି ଟେଷ୍ଟ ଲାଗୁଛି।
ଲଙ୍କା ପକେଇ ଦେଇକି ପୁଅ ଗୋଟେ ଖାଇବ।
ବଢ଼ିଆ ଟେଷ୍ଟି ହେଇଛି। ଟିକେ ରାଗ ହେଇଯାଇଛି।
ଖାଇଛି ବହୁତ।
ଦେଖନ୍ତୁ, ସେ ଆଡ଼େ ତିଆରି କରୁଛନ୍ତି, ମୁଁ ଆଡ଼େ ଟିକେ ଟେଷ୍ଟ କରୁଛି କେମିତି ଲାଗୁଛି ଆଉ।
ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।